ବେଆଇନ ବାଣ ଗୋଦାମ ଉପରେ ପୋଲିସର ଚଢ଼ାଉ, ବିପୁଳ ପରିମାଣର ବାଣ ଜବତ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଦନା ଅଞ୍ଚଳରେ କେନ୍ଦୁଝର ପୋଲିସର ଏକ ସ୍ୱତନ୍ତ୍ର ଦଳ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ମାଜିଷ୍ଟ୍ରେଟଙ୍କ ସହ ପଦନାର ଗୋଟିଏ ଦୋକାନ ଏବଂ ଗୋଦାମ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହିତ ଦୋକାନ ଓ ଗୋଦାମକୁ ସିଲ୍ କରିଛି। ସବୁଠୁ ବଡ଼ କଥା ହେଲା, କେନ୍ଦୁଝର ଜିଲ୍ଲା ପୋଲିସ ଆସି ପଦନାରୁ କୋଟି କୋଟି ଟଙ୍କାର ବାଣ ଜବତ କରୁଥିବା ବେଳେ ସ୍ଥାନୀୟ ପୋଲିସ କି ଅଗ୍ନିଶମ ବିଭାଗ ଏ ବିଷୟରେ ସୂଚନା ନ ପାଇବା ଚିନ୍ତାଜନକ। Bureau report, Time TV.